ଆପଣ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ଭରିବି ଯାଇକି। ଇମୋସନାଲ ଅଛି, ବାପା ନାହାନ୍ତି କହିକି, କିନ୍ତୁ ଆଶା କରୁଛୁ ଯେ ତାଙ୍କ ଆଶୀର୍ବାଦ ଏବଂ ଲୋକ ଜନସାଧାରଣଙ୍କ ଆଶୀର୍ବାଦରେ ଆଗକୁ ଯିବି। ମାଙ୍କୁ ମାଗିବି କି ବାପାଙ୍କ ସ୍ୱପ୍ନ ପୁରା କରିବି, ବାପାଙ୍କର ନାଁକୁ ରଖିବି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ ଫିଲ୍ କରେଇବି, ସେ ଜିନିଷକୁ ହାସିଲ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗେ। ଏଠୁ ମାଙ୍କ ଦର୍ଶନ କରିକି ମନମୋହନ ଏମି ସ୍କୁଲ ପଡ଼ିଆକୁ ଯିବି, ସେଠୁ ଆମେ ସମସ୍ତେ ଏକା ସହିତ। ଖୁସି ତ ନାହିଁ, କାରଣ ବାପାଙ୍କ ସ୍ୱପ୍ନ ଥିଲା କି ରାଜନୀତି କ୍ଷେତ୍ରରେ ଆସିଥାନ୍ତି। ଯେହେତୁ ଆଜି ସେ ଦିନ ଆସିଛି, ବାପା ନାହାନ୍ତି ଦେଖିବା ପାଇଁ, ତ ଘରୁ ବାହାରିଲା ବେଳେ ବି ଗୋଟେ ଇମୋସନାଲ ଜିନିଷ ଥିଲା ମୋ ପାଇଁ। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ଆଜି ବି ମୋତେ ଦେଖୁଛନ୍ତି, ସେ ମୋ ପଛରେ ଠିଆ ହେଇଛନ୍ତି, ତ ତାଙ୍କ ନାଁକୁ ରଖିବାକୁ ଯାଉଛି। ତ ଆଶା ଅଛି ଯେ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦରେ ଆଗକୁ ଯିବି।
ପ୍ରବଳ ଗରମ ସତ୍ତ୍ୱେ, ପ୍ରବଳ ଖରା ସତ୍ତ୍ୱେ ବିପୁଳ ଜନସମର୍ଥନ ଦୀପାଲି ଦାସଙ୍କର ତରଫରୁ ଦେଖାଯାଉଛି। ସ୍ୱତନ୍ତ୍ର ଝାରସୁଗୁଡ଼ାରେ ଆଜି ଅଗ୍ନିବର୍ଷା ହେଉଛି, ତଥାପି ସେମାନେ ସମସ୍ତେ ପଦଯାତ୍ରାରେ ବିପୁଳ ସଂଖ୍ୟାରେ ଜନସମର୍ଥନ ନେଇ ଦୀପାଲି ଦାସ ତାଙ୍କର ନୋମିନେସନ୍ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଏକରକମ ଅଣଓସାରିଆ ରାସ୍ତାରେ ଟ୍ରାଫିକ୍ ସ୍ଥିର ହୋଇଯାଇଛି। କେବଳ ବିଜେଡ଼ି ଜନସମର୍ଥକମାନେ ଦୀପାଲି ଦାସଙ୍କ ସପକ୍ଷରେ ଯାଇ ନୋମିନେସନ୍ କରିବାକୁ ବହୁ ସଂଖ୍ୟାରେ ଆଗେଇ ଚାଲିଛନ୍ତି। ସମସ୍ତଙ୍କ ମନରେ ଗୋଟେ କଥା, ଦୀପାଲି ଦାସ ଜିନ୍ଦାବାଦ, ଦୀପାଲି ଦାସ ଜିନ୍ଦାବାଦ।